ରଡ଼ି ରଡ଼ି କହ।
ହେଲା ଯେ, ହେଲା ଯେ, ଆର୍ ନାଇଁ କହ, ହେଲା ନା। ତାର ବାପା ଅଛି କି ନାଇଁ? ସେ ଛୁଆର ଯେନ୍ ପଲାଲା ଛୁଆର ଅଛି।
ମାଡ଼ ଖାଉଥିଲା ବେଲେ କେନ୍ କେନ୍ ମାଷ୍ଟର ମାଷ୍ଟରାଣୀ ଥିଲେ?
ଆଶିଷ ଆଜ୍ଞା, ହେତ୍କି ନାୟକ ଆଜ୍ଞା, ବିଭୂତି ଆଜ୍ଞା।
ଦେଖୁଥିଲେ?
ଆରୁ ବଡ଼ ଦିଦି, ଆରୁ ରଶ୍ମିତା ଦିଦି, ଆରୁ କେ କେ।
ଆର୍ ଛୁଆମାନେ ବି ଦେଖୁଥିଲେ। କାଁ ବୋଇଲେ?
ଟନି ଟନି ରଖ।
ତାର ବାପା କାଁ ବୋଇଲେ?
କହିଦେ। ତାର ବାପା ଧରିଦେଲା କେଁ ବଲା ଧରିଦେଲା କେଁ ହେଟା ବି କହିଦେ।
କେନ୍ତା କେନ୍ତା ପିଲେ ହେଟା ସବୁ କହ।
କେନ୍ତାରେ ପିଟଲେ? କେନ୍ତାରେ?
ତାର ପିଲା ବାଡ଼ି ଧର ବୋଲା ପିଟଲି।
ତାର ପିଲାକେ ବାଡ଼ି ଧରବା, ବାଡ଼ିରେ ପିଟଲା, ତାର ବାପା ଧରିଦେଲା।
ଧରିଦେଲା ଆରୁ ଘୁଚ ବୋଲଲା ଯେ ପିଟଲା।
ତୁଇ କାଇଁ କାନ୍ଦୁଛୁ? ନି।
ଠିକ ଅଛି, ନାଇଁ କାନ୍ଦା। କାଁ ନା ବାବୁ ତୋର ନା? ହେଁ?
ଭକ୍ତରାମ ବୁଡ଼େ।
ବୁଡ଼େ। କେତେ ପଢୁଛୁ?
5।
ତମ ସ୍କୁଲର ନାଁ?
UP school.
ବାହାବଲ। ଆଚ୍ଛା, କାର ସାଙ୍ଗେ ଝଗଡ଼ା ହେଲା ଏଇଟା ତମର? କିଏ ପହଲା ପିଟଲା? କିଏ ପହଲା ପିଟଲା?
ଅନିଶ।
ତମକୁ ପିଟଲେ? କେନ୍ତା କରି ପିଟଲେ?
ଅନିଶ ଫାଷ୍ଟ ପିଟି ଦେଲା, ତିନି ଥର ପିଟି ଦେଲା, ତୁମ ପଟେ ଚାରି ନମ୍ବର ପାର ପିଟି ନି ପାରିଲା।
ଆଉ
ତୋର ନାଁ କାଣା ବାବୁ?
ପ୍ରତୀକ ଗଡ଼ତିଆ।
ଆଁ?
ପ୍ରତୀକ ଗଡ଼ତିଆ।
ତୋର ବାପା ନା?
ରୋହିତ ଗଡ଼ତିଆ।
କେତେ ପଢୁଛ?
ପଞ୍ଚମ।
ଏ ଅନିଶ ହୋତା ଆଉ ଭକ୍ତ ବୁଡ଼େ ଯେନ୍ ଝଗଡ଼ା ଲାଗଲେ, ଭକ୍ତକେ କିଏ ପିଟଲା?
ଅନିଶ।
ଅନିଶର ବାପା ଧରିଦେଲେ?
ନାଇଁ, ଅନିଶର ବାପା ନାଇଁ ଧରି।
ନାଇଁ ଧରି ଯେ ଇ ପିଟଲା ପରେ କେନ୍ କେନ୍ ମାଷ୍ଟର ମାନେ ଆସିଲେ?
ମାରି ସାରିଲେ, ତାରପରେ ଅନିଶ ଡାକିଗଲା ବେଲେ ବିଭୂତି ଆଜ୍ଞା ଇ ଅଟକାବାର୍ ଲାଗି ଚାହିଁଲେ ବେଲେ ନି ଅଟକି। ହେନୁ ବାରଣ୍ଡାରେ କହିଲେ ଅଟକ ବେଲେ ଅନିଶକେ ନି ଅଟକି।
ତତେ ଯେନ୍ ଅଶୋକ ହୋତା ଆଉ ଅନିଶ ହୋତା ଦୁଇ ଜଣ ପିଟୁଥିଲେ, ସେତେବେଳେ ତମର ବିଦ୍ୟାଳୟର ଶିକ୍ଷକମାନେ କାଣା କାଣା କହିଲେ?
କିଛି ନି।
କିଛି ନି କହି, ଛଡ଼ା ଛୁଡ଼ି ନି କରି? ଯେତେବେଳେ ପିଟିଲେ କେନ୍ କେନ୍ ମାଷ୍ଟର ମାଷ୍ଟରାଣୀ ଥିଲେ? କେନ୍ ମାଷ୍ଟର?
ଦିଦି।
ହଁ।
ନାୟକ ଆଜ୍ଞା।
ହଁ।
ବିଭୂତି ଆଜ୍ଞା।
ହଁ। ଶନିବାର ଦିନ କାର ସାଙ୍ଗେ ଝଗଡ଼ା ହେଲୁ?
ଅନିଶ।
ଅନିଶ କାଣା? ଯେ ତମେ ଦୁଇ ଜଣ ଝଗଡ଼ା ହେଲା ପରେ ତତେ କିଏ ଆସିକରି ପିଟଲା? କିଏ ତତେ ଆସିକରି ପିଟଲା?
ଅନିଶ।
ଅନିଶର କିଏ ଆସିକରି ପିଟଲା ତତେ?
ତାର ବାପା ଆସିଥିଲେ, ତାପରେ ପିଟିଲେ।
ତାର ବାପା ଧରିଦେଲେ?
ଧରିଲେ ଆର୍ ଖସରେ ଦେଲେ ପିଠ ଆର୍ ଚାର ବାଡ଼ି।
ତମର ମାଷ୍ଟର ମାନେ କିଛି ନି କହେ? ତୋର ନା କାଣା ହଉ?
ଭକ୍ତରାମ।
ତୋର ବାପା ନା?
ହରପୁର।
କେତେ କ୍ଲାସ୍ ପଢୁଛୁ?
5।
ତମର ଅନିଶର ବାପା ଆସିଲା ବେଳେ ତମର କ୍ଲାସ୍ ଚାଲୁଥିଲା କି ନି ଚାଲୁଥାଏ?
ନି ଚାଲୁଥିଲା। ଆଜ୍ଞା କିଛି ଖାଉଥିଲେ ସେବେଲେ ଯେ ବସିଥିଲୁ କ୍ଲାସ୍।
ତାପରେ ଅନିଶର ବାପାକେ ଅଟକାବାର ଲାଗି ତମର ମାଷ୍ଟର ମାନେ ଆସିଲେ କି ନି ଆସି?
ଆଇଲେ।
କିଏ କିଏ ଆଇଲେ?
ବିଭୂତି ଆଜ୍ଞା, ନାୟକ ଆଜ୍ଞା ଆଉ।
ତମର ଛୁଆ ଯେନ୍ ମାଡ଼ ଖାଇଛେ, ସେଥିର୍ ଉପରେ ତମେ କାଣା ଆଜ ପର୍ଯ୍ୟନ୍ତ ପୋଲିସକେ ଏଫଆଇଆର ଦେଲନ?
ଏଫଆଇଆର ନି ଦେବାର୍, ମୋର୍ ଦିହେଁ ଭଲ୍ ନି ନ ଯେ ହେଥିର୍ ଲାଗି ମୁଇଁ ନି ଯିବାର୍।
ତମର ସ୍ୱାମୀ କାହିଁ ଗଲେ?
ସେମାନେ ଯାଇଛନ୍ ବିଦେଶକେ କାମ କରି।
ତମେ ଘରେ ଏକଲା ରହୁଛ?
ହଁ, ଏକଲା, ଛୁଆ ଯୁଡ଼ିଆ ମୁଇଁ।
ଯେ ତମର ଇ ଛୁଆ ଯେନ୍ ମାଡ଼ ଖାଇଛେ, ସେଥିର୍ ଉପରେ ତମେ କାଣା ପଦକ୍ଷେପ ନେବା ଲାଗି ଚାହୁଁଛ?
ଆମର୍ ସମାଜର ସେକ୍ରେଟାରୀକେ ମୁଇଁ ଛାଡ଼ି ଦେଇଛେଁ ସବୁ, ମୁଇଁ ନି ପାରେ ବୋଇନି।
ହଁ, ତମର ଛୁଆ ଯେନ୍ ଶନିବାର ଦିନ ମାଡ଼ ଖାଇକରି ଆସିଲା, ସ୍କୁଲର ଶିକ୍ଷକମାନେ କାଣା ପଦକ୍ଷେପ ନେଲେ?
ସେମାନେ ପରେ କିଛି ନି ନେଇ, କିଛି କହିବିନି। 7 ବାଜିଗଲା। ମୁଇଁ ଯେତେବେଲେ 7 ବଜେକେ ମୋର୍ ସାନଝି ଆରୁ ମୋର୍ ଭାଞ୍ଜି ଗୁଟେ କହିଲେ, ମୁଇଁ ଜାନିକେ ତାହାକେ ଏତକର୍ କହିନି ଆର୍ ତାର୍ ଘରକେ କହିବାନି। ସେ ଛୁଆ ଡରେ ନି କହି, ମାର୍ ଖାଇ କରି ଆଏଲା ବି ନି କହି।
ଏ ବିଷୟରେ ତମେ ପୋଲିସକେ କାଁ କରି ଏପର୍ଯ୍ୟନ୍ତ ଇନଫର୍ମେସନ୍ ନେଇ ଦେବାର୍?
ନି ଦେବାର୍ ତ ସେ ମୁଇଁ ଏକଲା ଅଛେଁ, ମୋର୍ ପରିସ୍ଥିତି ଖରାପ ଆର୍ ମୋର୍ ସେ।
ତମର ନାଁ?
ପ୍ରଭାବତୀ ବୁଢ଼ୀ।
ଏ ଭକ୍ତରାମ ବୁଡ଼େ ଯେନ୍ ଛୁଆଟା ମାଡ଼ ଖାଇଛି, ତାର ତମେ କାଣା ସମ୍ପର୍କ?
ହଁ। ମା।
ମା। ଆଉ ହର ବୁଡ଼େ କିଏ ତମର?
ସ୍ୱାମୀ।
ଶନିବାର ଦିନ ସ୍କୁଲରେ ତମର ଛୁଆକେ ଯେଉଁ ବ୍ୟକ୍ତି ପିଟିଛେ, ସେ ବ୍ୟକ୍ତିର ନାଁ କାଣା?
ଅଶୋକ ବାପନ ହୋତା।
ଯେ ତମେ ଅଶୋକ ହୋତାକେ କାଣା କାଣା କହିଲ?
ଅଶୋକ ହୋତା ତ ନି ଥାଇ, ତାର୍ ମେହେଜି ଥିଲା। କହେନି ଯେ ତାର୍ ମେହେଜି ବଏଲା, ତମର୍ ଛୁଆକେ ଆର୍ ଦିନେ ମର୍ଡ଼ର ବି କରିପାରୁଁ ଆରୁ ପିଟିଛେ ବେଲା ଯେ କାଁ ସେ ବୁଢ଼ା ମନୁଷ୍ ଗୁଟେ ଯିବା ଆରୁ ସ୍କୁଲରେ ଧରିଦେବା ଯେ ପିଟବା ସେ ତାର୍ ପିଲା ବୋଲିକରି ମୁଁ କହେନି ସ୍କୁଲକେ ଯାଇକରି। ଆରୁ ସ୍କୁଲ ବାଲେ ଏତକର୍ ଆମ୍କେ ଗାଲି ଦେଲା, ଆମ୍କେ ବି ହୁଡ଼ା କୁଦା କଲା ବୋଲି ସ୍କୁଲ ବାଲେ ବି କହିଲେ ମାଷ୍ଟର ମାନେ।
ନା।
ଭରତ ବୁଡ଼େକ।
ଭରତ ବୁଡ଼େକ।
ହଁ।
ତମର ନାତି?
ହଇ, ନାତି।
ସ୍କୁଲରୁ ଘରକେ ଗଲା ପରେ ନାଇଁ କହି?
ନି କହି। 4 ବଜେ ଛୁଟି ହେଲା ବି ନି କହି।
ତାରପରେ କାଁ ବୋଲା? କେତେବେଲେ କହେଲା?
ଇଟା 6 ବଜେ କହିଛି।
6 ବଜେ।
ହଇ।
କାଁ ବୋଲା ଛୁଆ?
ଛୁଆଟା ନି କହି ହେତି କାଇଁ ମାର୍ ଖାଇସ ଆର୍ କାଇଁ ନି କହୁରେ ବାବୁ ବୋଲିକି କହିଲା କେ କାଣା ହୋ ବାବିର କହି ସାରିଲା କେ ହୋ ଏ ପିଟଲା ମତେ ବେଲା ତାର୍ ମା ପିଟଲା କେ, ତାର୍ ମା ପିଟଲା କେ ହେନ୍ତା ବୋଲି କହିଲା।
କାଁ ବୋଲା? କିଏ କିଏ ପିଟଲେ ବୋଲା?
ଏ କାଣା ହୋ ବାମନ ତାର୍ ପିଲା ଧରିଦେଲା ପରେ ଏନ୍ତା ଅଙ୍ଘା କରି କରି ଧରିଦେଲା ଯେ ପରେ ପିଟଲା।
ଏନ୍ତା କାଁ ନା ସେ ବାମନ ବୋଲଛନ୍ ଯେ କାଁ ନା ତାଙ୍କର ନା?
ହୁଁ। ଅଶୋକ।
ଅଶୋକ କାଣା?
ଅଶୋକ ବାମନ। ଭତା ଭତା କି ହତା ଯିବୁ ଆମେ ଜାନୁ।
ଅଶୋକ ହୋତା।
ହଁ।
ତାଙ୍କର ଛୁଆ ବି ଏନେ ପଢ଼ସି?
ହୁଁ, ହେଟା ପଢୁଛି। ଇଟା ମୋର୍ ନାତି।